ସମ୍ବାଦ ପଶ୍ଚିମ ଓଡ଼ିଶା ସଂସ୍କରଣ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଭିସୁଟ୍ କୁଳପତି ପ୍ରଫେସର ଦୀପକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସମ୍ବାଦ ଗ୍ରୁପ୍ ଏଡିଟର ତନୟା ପଟ୍ଟନାୟକ, ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ, ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ, ସମ୍ବାଦ ପରିବାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ କମିଶନର ବେଦଭୂଷଣ ନିଜର ଛାତ୍ର ଜୀବନର ସଂଘର୍ଷ କହିବା ସହିତ ଛାତ୍ରଛାତ୍ରୀଙ୍କୁ କେମିତି ଦେଶ ପାଇଁ କାମ କରିବାକୁ ହେବ ସେ ନେଇ ବୁଝାଇଥିଲେ।
କୃତଜ୍ଞତା ଜଣାଉଛି ଯେ ସେ କାର୍ଯ୍ୟକ୍ରମରେ
ଆଜି ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାକୁ ନେଇକରି ସମ୍ବାଦ ପକ୍ଷରୁ ଆୟୋଜିତ ଯେନ୍ କାର୍ଯ୍ୟକ୍ରମ ହେଇଛେ, ଯେନ୍ଥିରେ କି ମେଧାବୀ ଛାତ୍ରଛାତ୍ରୀ କ୍ଲାସ୍ 10ରେ ଯେନ୍ମାନେ A1 ହେଇଛନ୍, 197 ଜଣଙ୍କର ଯେନ୍ ଫେଲିସିଟେସନ୍, ତାଙ୍କର ମିଟିଂ, ତାଙ୍କର ପ୍ରୋତ୍ସାହନ, ତାଙ୍କର ନିଜର ଭିତରେ ନେଟୱାର୍କିଂ ଲାଗି ଯେନ୍ କାର୍ଯ୍ୟକ୍ରମ ଆୟୋଜିତ ହଉଛେ, ସେଥିର୍ ଲାଗି ବହୁତ ବହୁତ ସାଧୁବାଦ ଆଉ ଶୁଭେଚ୍ଛା।
ସବୁବେଳେ ପିତୃ ଋଣ, ମାତୃ ଋଣ ଆଉ ମାତୃଭୂମିର ଋଣଟାକୁ ସୁଝିବା ପାଇଁ ପ୍ରାଣପଣେ ଚେଷ୍ଟା କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ନିଜର ସ୍ୱାସ୍ଥ୍ୟର ରକ୍ଷା କର ଆଉ କୌଣସି ପ୍ରକାର ବଦଭ୍ୟାସ ଭିତରକୁ ଏବେଠୁ ବନ୍ଦ କରିଦିଅ ଯିବା। ପ୍ରଥମ ଚାନ୍ସରେ ହିଁ ନାହିଁ କରିଦିଅ ଯେ ମୁଁ ଏଇ ନିଶା ନେବି ନାହିଁ। ଆଉ ଯଦି ଟିକେ ଶୃଙ୍ଖଳା ଏଇ ଟାଇପ୍ର ରହିଲା, ତାହେଲେ ପିଲାମାନଙ୍କର ଭବିଷ୍ୟତ A1 grade ଚାଲିବ କଣ୍ଟିନ୍ୟୁଅସଲି ଆଉ ସେମାନେ ଭଲ ମଣିଷ ହେଇପାରିବେ।
ଗର୍ବ ଅନୁଭବ ହେଉଛି। ସମସ୍ତଙ୍କ ସପୋର୍ଟ ଦ୍ୱାରା ହିଁ ଏମିତି ମୁଇଁ ଷ୍ଟେଜ୍ ଉପରେ ଆସିଛି। ସମସ୍ତଙ୍କ ସପୋର୍ଟ ଦ୍ୱାରା ହିଁ ଏତେ ଆଗକୁ ବଢ଼ିଛି ଆଉ ଆଗକୁ ବଢ଼ିବି ମଧ୍ୟ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି କି ସକ୍ସେସଟା ନିଜ ହାର୍ଡ଼ୱାର୍କ ଉପରେ ହିଁ ନିର୍ଭର କରେ।
ବହୁତ ଖୁସି ଲାଗୁଛି, ଏଇଠି ଏତେ ବଡ଼ ଷ୍ଟେଜ୍ରେ ମୋତେ ଆଜି ସମ୍ମାନିତ କରାଯାଇଛି। ଏଇଟା ମୋ ସ୍କୁଲର ଟିଚରମାନଙ୍କ ପାଇଁ କେବଳ ଇମ୍ପସିବୁଲ୍ ହେଇପାରିଛି, ମାନେ ପସିବୁଲ୍ ହେଇପାରିଛି। ସେମାନେ ମୋତେ ଉଚିତ ଶିକ୍ଷା ଦେଇଛନ୍ତି ଆଉ ସେଇ କାରଣରୁ ମୁଁ ଆଜି ଏତେ ବଡ଼ ଷ୍ଟେଜ୍ରେ ସମ୍ମାନିତ ହେଇପାରିଛି।